ନମସ୍କାର ବନ୍ଧୁଗଣ, ମୁଁ ବିମଳ। ଆଜି କମଳା ହାରିସଙ୍କ ବିଷୟରେ ଗୋଟେ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ତାଙ୍କ ବିଷୟରେ ଆପଣମାନେ ବହୁତ କିଛି ଜାଣିପାରିବେ। ଡେମୋକ୍ରାଟିକ୍ ପାର୍ଟିର ବିଜୟରୁ ଏହା ନିଶ୍ଚିତ ହୋଇଯାଇଛି ଯେ ଆମେରିକାରେ ଏବେ ଜୋ ବାଇଡେନ୍ ରାଷ୍ଟ୍ରପତି ଓ କମଳା ହାରିସ୍ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଆମ ପାଇଁ କମଳା ହାରିସଙ୍କ ନାମ ଏଥିପାଇଁ ଜରୁରୀ ହୋଇପଡ଼ିଛି, କାହିଁକିନା ସେ ଭାରତବଂଶୀ ଅଟନ୍ତି। ଏହି ନିର୍ବାଚନ ଜିତିବା ପରେ ସେ କେବଳ ଗୋଟେ ନୁହେଁ, ତିନିଟି ନୂଆ ରେକର୍ଡ଼ ସୃଷ୍ଟି କରିଛନ୍ତି। ପ୍ରଥମ ରେକର୍ଡ଼ଟି ହେଲା, କମଳା ହାରିସ୍ ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି ହେବେ। ଦ୍ୱିତୀୟ ରେକର୍ଡ଼ଟି ହେଉଛି, ଆମେରିକାର ଉପରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିବା ସେ ପ୍ରଥମ ସାଉଥ୍ ଏସିଆନ୍ ହେବେ, ମାନେ ଦକ୍ଷିଣ ଏସୀୟ ହେବେ। ତୃତୀୟ ରେକର୍ଡ଼ଟି ହେଲା, ସେ ଏହି ପଦ ପ୍ରାପ୍ତ କରିଥିବା ପ୍ରଥମ ଅଶ୍ୱେତ ହେବେ। ଡେମୋକ୍ରାଟିକ୍ ଦଳରେ ତାଙ୍କ ଦବଦବା ଏମିତି ଯେ ବାଇଡେନଙ୍କ ସହିତ ତାଙ୍କର ଅନେକ ବିଷୟରେ ମତଭେଦ ଅଛି। ତଥାପି ବାଇଡେନ ତାଙ୍କୁ ତାଙ୍କ ଜ୍ଞାନ ଓ ପାରିବା ପଣିଆକୁ ନଜରରେ ରଖି ତାଙ୍କ ସହଯୋଗୀ ଭାବେ ବାଛିଥିଲେ। 1964 ମସିହା ଅକ୍ଟୋବର 20 ତାରିଖରେ କମଳା ହାରିସଙ୍କ ଜନ୍ମ କାଲିଫର୍ଣ୍ଣିଆର ଅକଲାଣ୍ଡରେ ହୋଇଥିଲା। କମଳାଙ୍କ ମା ଭାରତବଂଶୀ ଓ ବାପା ଜାମାଇକାର ମୂଳ ଅଧିବାସୀ ଥିଲେ। ତାଙ୍କ ମାଙ୍କ ନାମ ଶ୍ୟାମଳା ଗୋପାଳନ ହାରିସ୍ ଓ ବାପାଙ୍କ ନାମ ଡୋନାଲ୍ଡ ହାରିସ୍। ଡୋନାଲ୍ଡ ହାରିସ୍ ସ୍ତନ୍ୟ କର୍କଟ ରୋଗର ବୈଜ୍ଞାନିକ ଥିଲେ। କୁହାଯାଏ ଯେ କମଳାଙ୍କ ମା କ୍ୟାନ୍ସର ରୋଗର ଚିକିତ୍ସା କରିବାକୁ ଆମେରିକା ଯାଇଥିଲେ। ସେଠାରେ ସେ ଡୋନାଲ୍ଡ ହାରିସଙ୍କୁ ଭେଟିଥିଲେ। 12 ବର୍ଷ ବୟସରେ କମଳା ନିଜ ଭଉଣୀ ମାୟା ଓ ମାଙ୍କ ସହ ଓକଲାଣ୍ଡରୁ ହ୍ୱାଇଟ୍ ମଣ୍ଟ୍ରିଲ ଚାଲିଯାଇଥିଲେ। ଏହି ସମୟ ମଧ୍ୟରେ ସେ ଲଗାତାର ଭାରତ ଆସୁଥିଲେ, ମାନେ ବାଲ୍ୟକାଳରେ ସେ କ୍ରମାଗତ ଭାବେ ଭାରତ ଆସୁଥିଲେ। 1972ରେ କମଳାଙ୍କ ମାତା ପିତାଙ୍କ ଛାଡ଼ପତ୍ର ହୋଇଯାଇଥିଲା। ଏହାପରେ କମଳା ଓ ତାଙ୍କ ଭଉଣୀଙ୍କ ଦେଖାଶୁଣା ତାଙ୍କ ମା କରୁଥିଲେ। ହ୍ୱାଇଟ୍ ମଣ୍ଟ୍ରିଲ ଯିବା ପରେ କମଳାଙ୍କ ମା ମ୍ୟାକଗିଲ୍ ୟୁନିଭର୍ସିଟିରେ ଶିକ୍ଷକତା ଚାକିରି ଆରମ୍ଭ କରିଥିଲେ। ଏହା ସହିତ ସେ ଜୁଏସ୍ ଜେନେରାଲ ହସ୍ପିଟାଲରେ ରିସର୍ଚ୍ଚ କରୁଥିଲେ। କମଳା ନିଜ ମାଙ୍କ ଅତ୍ୟନ୍ତ ନିକଟତର ଥିଲେ। ସେ ଏକ ନିର୍ବାଚନ କ୍ୟାମ୍ପେନ୍ ବେଳେ କହିଥିଲେ ଯେ ତାଙ୍କ ମା ଅତ୍ୟନ୍ତ ଶକ୍ତିଶାଳୀ ଥିଲେ, ମାନେ ଯାହାଙ୍କୁ ଆଇରନ୍ ଲେଡି କୁହାଯାଏ। ହାର୍ଭାର୍ଡ ୟୁନିଭର୍ସିଟିରୁ କମଳା 1986 ମସିହାରେ ରାଜନୈତିକ ବିଜ୍ଞାନ ଓ ଅର୍ଥନୀତିରେ ଗ୍ରାଜୁଏସନ୍ କରିଥିଲେ। ଏହାପରେ ସେ 1989 ମସିହାରେ କାଲିଫର୍ଣ୍ଣିଆରୁ ଆଇନ ପାଠପଢ଼ା ଶେଷ କରିଥିଲେ। 2003 ମସିହାରେ ତାଙ୍କୁ ସିଟି ଅଫ୍ ସାନ୍ ଫ୍ରାନ୍ସିସ୍କୋର କାଉଣ୍ଟିର ଡିଷ୍ଟ୍ରିକ୍ଟ ଆଟର୍ଣ୍ଣି ଭାବରେ ବଛା ଯାଇଥିଲା। 2009ରେ ତାଙ୍କ ମାଙ୍କ ସ୍ତନ୍ୟ କର୍କଟ ରୋଗରେ ମୃତ୍ୟୁ ହୋଇଥିଲା। ଜୁଲାଇ 2009ରେ କମଳା ନ୍ୟୁୟର୍କ ଟାଇମ୍ସକୁ ଦେଇଥିବା ଇଣ୍ଟରଭ୍ୟୁରେ କହିଥିଲେ, ନୀତିଗୁଡ଼ିକ ଲୋକଙ୍କ ଧ୍ୟାନରେ ରଖି ବନା ହେବା ଉଚିତ। ଏହା ମୋର ସିଦ୍ଧାନ୍ତ ଅଟେ। 2010ରେ କମଳା କାଲିଫର୍ଣ୍ଣିଆର ଆଟର୍ଣ୍ଣି ଜେନେରାଲ ହୋଇ ଇତିହାସ ରଚିଥିଲେ। ସେ ପ୍ରଥମ ଅଶ୍ୱେତ ମହିଳା ଥିଲେ ଯିଏକି ଏହି ପଦ ପାଇଥିଲେ। 2016ରେ ସେ ଦ୍ୱିତୀୟ ଅଶ୍ୱେତ ମହିଳା ଭାବେ ୟୁଏସ୍ ସିନେଟରକୁ ନିର୍ବାଚିତ ହୋଇଥିଲେ। ସିନେଟରେ ବହୁଥର ସେ ରଙ୍ଗଭେଦ ଉପରେ ଭାଷଣ ଦେଇଛନ୍ତି। ଅଶ୍ୱେତ ଜର୍ଜ ଫ୍ଲଏଡଙ୍କ ହତ୍ୟା ପରେ ହାରିସ୍ ଟ୍ରମ୍ପଙ୍କୁ ଜୋରସୋରରେ ବିରୋଧ କରିବା ଆରମ୍ଭ କଲେ। ଏହିଠାରୁ ତାଙ୍କୁ ଡେମୋକ୍ରାଟିକ୍ ଦଳର ସମର୍ଥକଙ୍କ ମଧ୍ୟରେ ପସନ୍ଦ କରାଗଲା। ସେ ସମଲିଙ୍ଗୀ ବିବାହକୁ ବି ସମର୍ଥନ କଲେ। କମଳା ଅଗଷ୍ଟ ମାସରେ ଡେମୋକ୍ରାଟିକ୍ ନ୍ୟାସନାଲ କନଭେନସନରେ ଭାଷଣ ଦେବା ସମୟରେ ବେକର ମୋଟେଲ, ଫେନି ଲୁ ହାମର, ସିରିସ୍ ଚସଲମଙ୍କ ଭଳି ଆମେରିକୀୟ ମହିଳାଙ୍କ ନାମ ନେଇ କହିଥିଲେ ଯେ ମୁଁ ଏଠାକୁ ପହଞ୍ଚି ପାରିଛି, ଏହା ପଛରେ ଏହି ମହାନ ଲୋକଙ୍କ ସଂଘର୍ଷ ନିହିତ ଅଛି। ମହିଳାଙ୍କ ମଧ୍ୟରେ ଓ ପୁରୁଷଙ୍କ ମଧ୍ୟରେ ସେ ସମାନତା, ସ୍ୱତନ୍ତ୍ରତା ଏବଂ ସମସ୍ତଙ୍କ ଲାଗି ନ୍ୟାୟ ହେବା ଉଚିତ ବୋଲି ସେ କହନ୍ତି।
ଗୋଟେ ନିର୍ବାଚନ ରାଲିରେ ସେ ଅଶ୍ୱେତ ମହିଳାମାନଙ୍କୁ ସମ୍ବୋଧନ କରି କହିଥିଲେ, ବହୁତ ସମୟରେ ଆମେ ନିଜକୁ ଏକା ଅନୁଭବ କରିଥାଉ, କିନ୍ତୁ ଏବେ ଅନେକ ସାଥୀ ମିଳିଛନ୍ତି।
ଶନିବାର ଦିନ ବିଜୟ ଭାଷଣରେ କମଳା କହିଛନ୍ତି, ମୁଁ ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି ହେବି, କିନ୍ତୁ ଆମକୁ ଏହା ବି ନିର୍ଦ୍ଧାରିତ କରିବାକୁ ପଡ଼ିବ ଯେମିତିକି ଏହା ଶେଷ ଥର ନ ହେଉ। ପ୍ରତ୍ୟେକ ଛୋଟ ବାଳିକା ଆଜି ଯାହା ଦେଖୁଛି, ତା ମନରେ ଏହି ଭାବନା ନିହାତି ଆସିବା ଉଚିତ କି ଆମେରିକା ସମ୍ଭାବନା ଓ ଆଶାର ଦେଶ ଅଟେ। ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ବୋଲି ମୋର ଆଶା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ନମସ୍କାର।